ଆମାଜନ ବିକୁଛି ନକଲି ନିର୍ମାଲ୍ୟ ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ଛାମୁ ଖୁଣ୍ଟିଆ ନିଯୋଗ ସେବାୟତ। କହିଲେ ବିନା ଅନୁମତିରେ ଅନଲାଇନରେ ବିକ୍ରି କରିବା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ, ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ବଳିଆପଣ୍ଡା ଧୋବାଖାଲେ ଅଭାବନୀୟ ଘଟଣା। ରାମଲୀଳା ଚାଲିଥିବା ବେଳେ ବାଣ ମାରିଦେଲେ ଦୁର୍ବୃତ୍ତ, ଗୁରୁତର ଆହତ ହେଲେ ଲକ୍ଷ୍ମଣ। ଅଜଣା ଦୁର୍ବୃତ୍ତଙ୍କ ବିରୋଧରେ ଆୟୋଜନ କମିଟିର ଏତଲା। ପେଟ୍ରୋଲ ଡିଜେଲର କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ନେଇ ବିଧାନସଭାରେ ସାଂଘାତିକ ତଥ୍ୟ। 3 ବର୍ଷରେ 83ଟି ପେଟ୍ରୋଲ ପମ୍ପ ବିରୋଧରେ ମାମଲା, ଆଦାୟ ହେଉଛି 10,66,000 ଟଙ୍କା ଫାଇନ୍। ଗାଈକୁ ଛାମ୍ପି ନେଇ ମାରି ଖାଇଲା ମହାବଳ, ଟ୍ରାପ୍ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ାରେ ବାଘ ପାଦ ଚିହ୍ନକୁ ନେଇ ଆତଙ୍କ। ରାତିରେ ଘରୁ ନ ବାହାରିବା ପାଇଁ ବନ ବିଭାଗର ପରାମର୍ଶ। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଶ୍ରମିକଙ୍କ ଉଦ୍ଧାର ନେଇ ଫିଟିଲା ବାଟ। ଶୀଘ୍ର ବାହାରକୁ ବାହାରି ପାରନ୍ତି ଶ୍ରମିକ। ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଖଣ୍ଡ ସରକାରଙ୍କର ସୂଚନା। ବାହାରେ ସଜାଗ ହୋଇ ରହିଛି 41ଟି ଆମ୍ବୁଲାନ୍ସ, ପ୍ରସ୍ତୁତ ରହିଛନ୍ତି ଡାକ୍ତରୀ ଟିମ୍। ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହେଉ ରାମାୟଣ ମହାଭାରତ। ଏନ୍ସିଇଆରଟିର 7 ଜଣିଆ କମିଟିର ସୁପାରିଶ। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ଗୁରୁତ୍ୱ। ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ସ୍ଥାନ ଦେବା ପାଇଁ ସୁପାରିଶ। ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 26 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ନେବ ଅବପାତର ରୂପ।